ଘେରାଉର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଟ୍ରାଇବାଲ ହଷ୍ଟେଲ ଗୋସାନୀର ଗୋଟିଏ ଝିଅ ପିଲାକୁ 4 ଦିନ ହଷ୍ଟେଲରୁ ହଷ୍ଟେଲ ଇନଚାର୍ଜ ବାହାରକୁ ଛାଡ଼ି ଦେଇଥିଲେ। ତାପରେ ସେ ଝିଅ ପିଲାକୁ ଏଣ୍ଟ୍ରି କରୁଥିଲେ। ସେ ଝିଅ ପିଲାର ସ୍ୱାସ୍ଥ୍ୟ ଭଲ ନଥିଲା, ଅନ୍ୟାନ୍ୟ ପ୍ରକାର ଆମେ ଶୁଣିବାକୁ ପାଇଲୁ। ତାପରେ ସେଇଟା ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍, ଡିଇଓ ସାର୍ଙ୍କୁ ଆମେ ଜଣାଇଥିଲୁ ବ୍ଲକ ତରଫରୁ। ସେ ଯେଉଁ ହଷ୍ଟେଲରେ ଯେଉଁ ପ୍ରକାର ହଉ ଚାଲିଚଳନା ଅଛି, ସେଇଟା ଠିକ୍ କରିବାକୁ ପଡ଼ିବ। ତା ସହିତ ଆଦିବାସୀ ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ହଷ୍ଟେଲକୁ ପଠାଇଲେ ତାଙ୍କ ଭବିଷ୍ୟତ ଅନ୍ଧକାରକୁ ପଠାଇବା ବ୍ୟବସ୍ଥାରେ ହଷ୍ଟେଲ ଗୁଡ଼ିକ ଅଛି। ଏଟାକୁ ପରିବର୍ତ୍ତନ କରିବା ପାଇଁ ଜିଲ୍ଲା ଆଡ଼ମିନିଷ୍ଟ୍ରେସନକୁ ଆମେ ବାରମ୍ବାର ଦାବି କଲେ ସୁଦ୍ଧା ଏଇଟା ପରିବର୍ତ୍ତନ ହେଲାନି। ଯେ ଇନଚାର୍ଜ ଥିଲା, ତାଙ୍କକୁ କିଛି ପନିସମେଣ୍ଟ ଦେବା କଥା, କିଛି ଆଗାମୀ ଯେଉଁ ଜିଲ୍ଲାରେ ଅନ୍ୟାନ୍ୟ ହଷ୍ଟେଲରେ ଏ ପ୍ରକାର ନ ହେବା ପାଇଁ କିଛି ଆକ୍ସନ୍ ନେବା କଥା। କିନ୍ତୁ ତାଙ୍କକୁ ରିୱାର୍ଡ଼ ଦେଲା ପରେ ତାଙ୍କ ମ୍ୟୁନିସିପାଲିଟି ନେଇ ଭଲ ସ୍କୁଲରେ ତାଙ୍କକୁ ନେଇଛନ୍ତି। ଏମିତି ହେଲେ ଆଗାମୀ ଦିନରେ ଆମ ଏଜୁକେସନ୍ ସିଷ୍ଟମ୍ ବହୁତ ଖରାପ ହେଇପାରେ। ଏ ହଷ୍ଟେଲ ଗୁଡ଼ିକରେ ଯେଉଁମାନେ ପଇସା ଦେଲେ, ଯେଉଁ ପ୍ୟାରେଣ୍ଟସ୍ ପଇସା ଦେଲେ, ତାଙ୍କୁ ସିଟ୍ ମିଳୁଛି। ଯେଉଁ ପିଲାମାନେ ପଇସା ଦେବେ, ତାଙ୍କୁ ବାହାରକୁ ଛାଡ଼ିବେ। ଏ ପ୍ରକାର ବ୍ୟବହାର ଯେଉଁ ହଷ୍ଟେଲରେ ହେଉଛି, ସେଇଟା ହେବା କଥା ନାହିଁ। ଏ ଗଜପତି ଜିଲ୍ଲାରେ ପ୍ରାୟ 53% ଆଦିବାସୀମାନେ ଅଛନ୍ତି। ଏ ଆଦିବାସୀମାନେ, ହରିଜନମାନେ, ବ୍ୟାକୱାର୍ଡ଼ ପିଲାମାନେ ସମସ୍ତେ ଏଜୁକେଟେଡ଼ଲି ଡେଭଲପ୍ ହେଲେ ଆମ ଜିଲ୍ଲା ଡେଭଲପ୍ ହେବ ବୋଲି ଆମେ ସମସ୍ତେ ସବୁବେଳେ ପିଲାମାନଙ୍କ ପାଇଁ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ତାଙ୍କ ଏଜୁକେସନ୍ ପାଇଁ ଆମେ ଏଜୁକେସନ୍ ସିଷ୍ଟମକୁ ବିଇଓ ମାନଙ୍କୁ, ଡିଇଓ ମାନଙ୍କୁ ବାରମ୍ବାର କହିଲେ ସୁଦ୍ଧା ତାଙ୍କେ ଏଇଟା ଠିକ୍ କରିବାର ଦୁଶୁନି। ଆଗାମୀ ଦିନରେ ଏଇଟା ଠିକ୍ ହେବା ଦରକାର। ଯଦି ନ ହେଉଛି, ଆଗାମୀ ଦିନରେ ବଡ଼ ଧରଣରେ ଜିଲ୍ଲା ସ୍ତରରେ ଆମେ ଡିଇଓ ଅଫିସ୍ ଘେରାଉ କରିବୁ। ତା ସହିତ ଏଇଟା ଯଦି ଠିକ୍ ହେବନି, ଆମେ କଲେକ୍ଟର ଅଫିସ୍ ବି ଘେରାଉ କରିବୁ। ସର୍ବସାଧାରଣ ଲୋକଙ୍କୁ ରୋଡ଼ ଚଢ଼େଇ ଆମ ଗଜପତି ଜିଲ୍ଲା ଲୋକଙ୍କୁ ଅବଗତ କରାଇବୁ।
କାରଣ ହେଇକି ଗୋସାଣୀ ବ୍ଲକର ଶିକ୍ଷା ବିଭାଗରେ ବ୍ୟାପକ ଦୁର୍ନୀତି ଚାଲିଛି। କିଛି ଦିନ ତଳେ ଗୋସାଣୀ ବ୍ଲକ ହାଇସ୍କୁଲର ଏକ ଛାତ୍ରୀ ଛାତ୍ରାବାସରୁ ନିଖୋଜ ହେଲା। ତାର ପରିବାର ବର୍ଗ ଅଭିଯୋଗ ଦେଲେ। ତା ପରବର୍ତ୍ତୀ ଅବସ୍ଥାରେ DW ଆସି ଇନକ୍ୱାରି କଲେ, ପୋଲିସ ବାଲା ଆସିକି ଇନକ୍ୱାରି କଲେ, ରିପୋର୍ଟ ଦେଲେ। 4 ଦିନ ପରେ ଛାତ୍ରୀ ଉଦ୍ଧାର ହେଲା। କିନ୍ତୁ ଡିସିପ୍ଲିନ୍ ଦୃଷ୍ଟିରୁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ତା ପରବର୍ତ୍ତୀ ଅବସ୍ଥାରେ ଶୃଙ୍ଖଳା ଦୃଷ୍ଟିରୁ ଜିଲ୍ଲା ପରିଷଦରେ ମଧ୍ୟ PRI members ମାନେ ଅଭିଯୋଗ କଲେ, ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାକୁ DO ମହାଶୟ କହିଲେ, ଆମେ ୱିଥିନ୍ ସର୍ଟଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି କହି ତାକୁ କି 2 ଦିନ ତଳେ ତାକୁ ରିୱାର୍ଡ଼ ଦେଇ ପାରଳାଖେମୁଣ୍ଡି ଟାଉନକୁ ଟ୍ରାନ୍ସଫର୍ କରି ନେଇଛନ୍ତି ତା ନିଜ ଘର ପାଖକୁ। ଏଥିରେ ବ୍ୟାପକ ହାତଗୁଞ୍ଜା କାରବାର ହେଇଛି ବୋଲି ଆମେ ଶୁଣୁଛୁ। ଏ ପ୍ରକାର ଯଦି ଶାସନ ଚାଲିବ, ଶିକ୍ଷା ବିଭାଗରେ କେମିତି ଆଉ ଦୁର୍ନୀତି କଣ୍ଟ୍ରୋଲ ହେଇପାରିବ? କେମିତି ଶିକ୍ଷା ବିଭାଗ ସଂସ୍କାର ଆସିବ? ସେଥିପାଇଁ ଏଇ ଆନ୍ଦୋଳନ ଚାଲିଛି। ଏ ଆନ୍ଦୋଳନ ଆମେ ଶିକ୍ଷା ବିଭାଗର ଦୁର୍ନୀତିର ଯେଉଁମାନେ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏ ଆନ୍ଦୋଳନ ଆମର ଚେୟାରମ୍ୟାନ୍ ତାଙ୍କର ନେତୃତ୍ୱରେ ଏଣ୍ଟାୟାର ବ୍ଲକର ସମସ୍ତେ ସହଯୋଗ କରି ଆମେ ଏ ଆନ୍ଦୋଳନରେ ବସିଛୁ।